ମାମା ଉଠୁନି।
ଦେହ ଭଲ ଲାଗୁନି।
ମାମା ଉଠୁନି।
ଦେହ ଭଲ ଲାଗୁନି।
ମାମା ଉଠୁନି।
ମୁଣ୍ଡ ଚିପିଦେ। ମୋ ମୁଣ୍ଡ ଚିପି ଦଉଛି, ମୋ ମୁଣ୍ଡ ବିନ୍ଧୁଛି। ବଢିଆ ଚିପୁଛି ନା? ହଁ ଲୋ, ସୁନ ବା, ସୁନାଟା ବା। ସୁନା କିଏ? ହଁ, ଗେଲ କରିଦେଲା। ସୁନା କିଏ? ସୁନା କିଏ? ଆଦ୍ୟା ସୁନା। ଆମ ଆଖି କିଏ? ମୋ ଆଖି କିଏ? କେମିତି କେମିତି ମୋ ଆଖି? ହଁ ଲୋ, ମୋ ଆଖି, ମୋ ଆଖି କିଏ? ଆଦ୍ୟା ଆଖି। ମୋ ଆଖି, ହଁ ଲୋ ଆଦ୍ୟା ମୋ ଇଏ। ଜୟ ଜଗନ୍ନାଥ, ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ଆଜି ପୁଣି ଗୋଟିଏ ନୂଆ ଦିନ, ବହୁତ କିଛି ଆଶା, ଆଉ ଆଦ୍ୟା ପାଇଁ ଆଜି ବହୁତ ବଢ଼ିଆ ଦିନ। ଦେଖନ୍ତୁ, ସେ ଦୁଷ୍ଟ ହେଉଛି ନା। ଆଦ୍ୟା ଆଜି କିଏ ଆସିବ? ଆଜି କିଏ ଆସିବ? କିଏ ଆଜି ଆସିବେ? କିଏ ଆସିବେ ବା? ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଦ୍ୟା କେମିତି ମାନେ ରିଆକ୍ଟ କରୁଛି ଦେଖିକି, କାରଣ ସିଏ ଯଦି ଥିବ ନା, ତ ଆଦ୍ୟାର ମୁଁ କି ତା ବାବା ଦରକାର ନାହିଁ। ସେ ବହୁତ ହି ଭଲ ପାଏ ନାଇଁ? ଲୁଗା ନା, ମୁଁ ଟିକେ ମାରେ ତାକୁ ଦୁଷ୍ଟ ହେଲେ। ତା ବାବା ପାଟି କରନ୍ତିନି, ପାଟି କରନ୍ତି, ମାରନ୍ତିନି। କିନ୍ତୁ ସିଏ ତାକୁ ନା ମାରେ ନା ତାକୁ କଣ କରେ, ଆଉ ଇଏ ତାକୁ ବହୁତ ହି ଭଲ ପାଏ। ଆଜ୍ଞା, କାହାକୁ ବେଶୀ ଭଲ ପାଅ? କିଏ ଆସିବେ? କିଏ କିଏ ଆସିବେ? ଜେଜେ ମାଇଁ ଆସିବେ। କିଏ ଆସିବେ? ଭାଇ? ସମସ୍ତେ ଆସିବେ।
ଆଉ ବୋଉ ଆସିବେ।
ବୋଉ ଆସିବେ।
ମାମୁଁ ଆସିବେ।
ମାମୁଁ ଆସିବେ। ଆଉ କିଏ ଆସିବେ?
ଆଉ ଜନୁ ମାମୁଁ ଆସିବେ।
ଜନୁ ମାମୁଁ ବି ଆସିବେ। ଆଚ୍ଛା, ଆଉ?
ଆଉ ଜେଜେ ମାମୁଁ ଆସିବେ।
ଜେଜେ ମାମୁଁ ଆସିବେ।
ହଁ।
ଆଚ୍ଛା, ଆଉ ଆଜି କଣ ରୋଷେଇ ମୁଁ କରିବି ଆଉ କିଏ ଆସିବେ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ନେଇ ଆଦ୍ୟା ପାଇଁ ତୁ କଭର ନେଇ ପଳେଇ ଆସିଛୁ ମାମା? ଛି, ବାହାରକୁ ନେଇକି ଆସନ୍ତୁ। ଏ ଦେଖିଲୁ, ଭାଇ ଆଇଲେଣି, ଦେଖିଲୁ। ହଁ ମାମା, ଉପରେ ଧୁଅ, ଡାଇନିଂ ଉପରେ। ଚାଲ, ବ୍ରସ୍ କରିବା, ଚାଲ। ଆମର ବ୍ରସ୍ ପୁରା କ୍ୟୁଟ୍ ବାଲା ବ୍ରସ୍ ନାଇଁ? ଏ ତା ପେଷ୍ଟ ଅଲଗା, ଗୋଟେ ପେଷ୍ଟ ଲଗେଇଦେ। ଚେରିଓ ଦେଖେଇ ଦଉଛି ଛୁଆମାନଙ୍କର। ବସ୍, ହଁ, ଗୁଡ୍ ଗର୍ଲ। କେମିତି ଘଷୁ ଦେଖିଲୁ? ନାଇଁ, ଘଷେ। ହଁ, ଘଷ। ହଁ, ହବ ହବ, ସେମିତି କର। ମୁଁ ତାକୁ ସବୁଦିନ ଘଷେଇ ଦିଏ। ହଁ। ସେ ଜାଣିନି ବୋଉ ଆସିଛି ତାକୁ ଚକଲେଟ। ମୁଁ ଫ୍ରିଜରେ ଚକୋଲେଟ୍ ନେଇଯାଉଛି, ବସ୍ତା। ହଁ, ବସ୍ତା, ମୁଁ ଚକୋଲେଟ୍ ନେଇ ସାନିଟାଇଜର। ସେ ଧୋଇ ଦଉଛି ମାସ୍କ।
ହଁ, ମୁଁ ସବୁ ଧୋଇବି ବା। ତୁ ସେଇ ନେଇକି ଘୁଞ୍ଚେଇ।
ମୁଁ ତାକୁ ଏ ଚକୋଲେଟ୍ ଆଣିକି ଚକୋଲେଟ୍ କବାଟ ଖୋଲି ଯାଇକି ସେ ଭାବୁଛି ବାବା ଆସିଛନ୍ତି। କିଏ ଆସିଛନ୍ତି?
ବାବା ଗାଧଉଛନ୍ତି। ନାଇଁ, ମୋ ବାବା ଗାଧେଇକି ଯାଇଛନ୍ତି। କିଏ? କିଏ ସେ? ତୁ କେମିତି?
ଇଲୋ ବୋଉ।
ଇଏ ବୋଉ, ଏଁ ଇଏ ବୋଉ।
ସେ ଭଲ କରି ମୁଁ କବାଟ ଥାକ କଲିନି ତ, ସେ କେମିତି ଜାଣି ଦଉଛି।
ଆରମ୍ଭ ହେଲା, ଆରମ୍ଭ ହେଲା। ନା, ବୋଉ ଯିବନି।
ବିଏ କାଢୁଛି ଲୋ କହୁଛି, ଇଲୋ ବୋଉ ବିଏ କାଢୁଛି, ଇଲୋ ବୋଉ କଣ ବିଏ କାଢୁଛି?
ଯା ଯା, ବୋଉ ପଳା, ସେ ବସିଛି, ଓହ୍ଲେଇ ପାରିବନି, ପଳା।
କଲେଇ କଲେଇ।
ନା, ରହିବନି, ପଳେଇବ।
ମା ଯାଇଲୋ, ଯୁଆଡେ ଗଲେ ତ ଏମିତି କଲ, ମୁଁ କରିବି କଣ?
ବୁଢ଼ୀମାନେ ଆସନ୍ତି, ଖାଉଛନ୍ତି ଚୁଡ଼ା ଚାହା, ଚୁଡ଼ା ସନ୍ତୁଳା ଚାହା। ଦେଖନ୍ତୁ, କପି କପି, ସେ ଯାହା କରିବ ଇଏ ସେୟା କରିବ। ବସନ୍ତି ବସ। ଦେଖନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ଏଇଟା। ଏଇ ଆଚାରଟା ମୁଁ କହିଥିଲି, ଭାଉଜ ଦେଇଛନ୍ତି। ମିଠା ଖଟା ଆମ୍ବ ଆଚାର। ଏଇଟା ରାଶି ପାମ୍ପଡ଼, ଏଇଟା ସାଧା ପାମ୍ପଡ଼, ଏଇଟା ଗୋଟେ କ'ଣ ମସଲା ବାଲା ବୋଧେ। ଲାଇଟ୍ ଦେଇଛନ୍ତି ଭାଉଜ। ବୋଉକୁ ଦେଖି ମାମା ଜମା ଆଉ ମୋ କଥା ଶୁଣୁନି, କିଛି ନାହିଁ। ଆମେ ତାକୁ ଟିକେ ଖାଇବାକୁ ଦେଇଦେବା। ସେ ସକାଳେ ଖାଇଥିଲା କ'ଣ ଟିକେ ଚୁଡ଼ା ଖାଇଥିଲା। ଆମେ ତାକୁ ଟିକେ ଖାଇବାକୁ ଦେବି। ଆଜି ମଙ୍ଗଳବାର, କିଛି ଆମର ଭେଜ୍ ଖିଆ ହେବ, ନନଭେଜ୍ ତ ହେବନି। ଭାତ, ଡାଲି, ସେଥିରେ ଆଳୁ ଆଉ ବାଇଗଣ ଭର୍ତ୍ତା ହେବ। ଇଏ ଫୋନ୍ କରିଥିଲେ, କ'ଣ ସେଠି ପ୍ରେସ୍ ମିଟ୍ ଥିଲା, ଖାଇ ଦେଇଛନ୍ତି, ତ ଖାଇବେନି ଆଜି। ଆମେ କେବଳ ମା ଝିଅ, ମା ଝିଅ ଝିଅ, ମାନେ ଆମେ ତିନି ପିଢ଼ି ଆଜି ଖାଇବୁ। ତ ବସିଛି, ମୁଁ ଭାବିଲି ବୋଉ ଆସିଛି, ସେଥିରେ ହବନି, ତ ବଡ଼ଟାରେ ବସେଇଲି। ଦେଖିଲା ବେଳକୁ ସେ କହିଲେ କି ଖାଇବେନି, ଫୋନ୍ କରିଥିଲେ। ଆଉ ଏଠି ବସିଛି ମୋର ଡାଲି, ଆଳୁ ଆଉ ସେଥିରେ ବାଇଗଣ ପଡ଼ିଛି। ତ ଏଇଟା ବ୍ରହ୍ମପୁର ଆଚାର, ଆଳୁ ଚଟଣି, ଡାଲି ଆଉ ଭାତ। ମୁଁ ଖାଇଦେବି, କାରଣ ବୋଉ କହୁଛି ତାକୁ ଭୋକ ନାହିଁ ଏବେ। ସେ ଖାଇଥିଲା ଆସିକିରି ଲେଟ୍ରେ। ମୁଁ ଖାଇଦେଇ ମୁଁ ବାହାରିବି, ଯିବି ଟିକେ ମାର୍କେଟକୁ। ଆମେ ଏବେ ବାହାରିଲୁ ମାର୍କେଟ ଯିବାକୁ। ସେ ଟିକେ ରାସ୍ତାରେ ଦେଖେଇ ଦେଉଛି ଆପଣଙ୍କୁ ଟିକେ ଟିକେ। ଲେଟ୍ ହେଇଗଲା ବାହାରୁ ବାହାରୁ, ବର୍ଷା ବି ଟିକେ ହେଲା ତ ଦେଖନ୍ତୁ।
କଣ କହିଲୁ? ପୋଡ଼ ପିଠା।
ସବୁ ପିଠା ମିଳୁଛି। ପୋଡ଼ ପିଠା 15 ଟଙ୍କା, ବିରି ଦାନ୍ତିଆ 15, ଏଇଟା 100 ଗ୍ରାମକୁ 25 ଟଙ୍କା। କେତେ ମୋର ହେଲା ଭାଇ? ପୋଡ଼ ପିଠା 100 ଗ୍ରାମକୁ 25 ଟଙ୍କା। କାକରା ପିଠା 12 ଟଙ୍କା। ସେପଟେ ଗୋଟେ ଅଛି ନଡ଼ିଆ ମଣ୍ଡା 15 ଟଙ୍କା। ନେଇକି ଗଲୁ ମିଠା ପିଠାରୁ ଶାମ୍ବ ଦଶମୀ ପାଇଁ। ସାଢ଼େ କ'ଣ ଦେଇଛ? କୋବି ଆଉ କଣ? ଖାଲି କ'ଣ ଖାଲି କୋବି ପୁରେଇଛ ନା ଆଉ କ'ଣ? ଖାଲି କୋବି ବୋଧେ। ହଁ, କୋବି କଲରା। ହଁ, କେତେ?
160 ଟଙ୍କା।
ନା ଭାଇ, କରୋନା ପାଇଁ ସେ ତ ଆଉ ଇଏ ମାନେ ବୋଉ ଥିଲା ବୋଲି ମୁଁ ଆସିଲି, ନହେଲେ ଇଏ ତ
କହୁଛ ଖାଲି ଘର ଆସ।
ନାଇଁ, ଯିବୁ କଣ ଭାଇ, ତାକୁ ନା ଥଣ୍ଡା ଜ୍ୱର, ଆମେ ଯାଇଥିଲୁ ନା ଯୋଉ ଗୋପାଳ ହୋଟେଲ ଯୋଉ ଉଠିଲେ ମ ବାହାଘର ନିଆଳି ଯେତେବେଳେ ଆସିକିନା ଖାଇବା ପାଇଁ ରିଲାଏନ୍ସ ଫ୍ରେଶ୍।
ଆଉ ମୁଁ ଦେଖିପାରିଲିନି, ଏଇଠି ଦେଖେଇବି। ଖାଲି ତ କିଣିଲା ବେଳେ ଦେଖିବି।
ଆରେ, ଲୋକ ଠିଆ ହେଇଛନ୍ତି ଲାଇନରେ, ଅପେକ୍ଷା କର।
ଏଇଟା କ'ଣ କରିବା?
ଏକ୍ସଟ୍ରା।
ଚାହା ଏଇଠି ନେବି ପୁର। ଦେଖୁন, ଯାଇଥିଲୁ ଆଣିଲୁ। କାଲି ଶାମ୍ବ ଦଶମୀ, ବଢ଼ା ବଢ଼ି ପାଇଁ ସବୁ କାଲି ଦେଖିବି ଏଠି ସବୁ କ'ଣ ଅଛି। ଏଇଟା ଖାଲି ଫଳ। ଆମେ ମାର୍କେଟରୁ ଆଣିକି ସେ ଶାମ୍ବ ଦଶମୀ ପାଇଁ ପରିବା ଟିକେ ସବୁ ଟିକେ ଟିକେ ଭିଡ଼ିଓ କରିଛି। ଆଉ ଏମିତି ଆଜି ଦିନର ଦେଖିଲି କିଛି କିଛି। ତ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।